ବ୍ୟବସ୍ଥାରେ ବିଚଳିତ ହୋଇ ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡା ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ପଛରେ ପୁଣି ବୁଝିଲେ, ନିଜ ଇସ୍ତଫା ପ୍ରତ୍ୟାହାର କଲେ। କିନ୍ତୁ ଅନ୍ୟପକ୍ଷରେ ଦଳର ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରି ବିଜେପି ଛାଡ଼ିଥିବା ପୂର୍ବତନ ସଭାପତି ପ୍ରଭାସ ପାଣିଗ୍ରାହୀ ବିଜେଡିରେ ଯୋଗଦେଲେ। ଶ୍ରୀମତୀ ପଣ୍ଡା ଆଶାୟୀ ରହି ନିରାଶ ହୋଇଥିଲେ ମଧ୍ୟ ବର୍ତ୍ତମାନର ପ୍ରାର୍ଥୀଙ୍କୁ ଯଥାସମ୍ଭବ ସହଯୋଗ କରିବେ ବୋଲି କହିଛନ୍ତି। ସେହିପରି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କହିଛନ୍ତି ଯେ ପଙ୍କଜିନୀ ପଣ୍ଡା ବିଧାନସଭା ଆଶାୟୀ ଥିଲେ ଏବଂ ସେଥିରେ ଅସଫଳ ହେବାରୁ କଠୋର ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କୁ ବୁଝାଇବା ପରେ ସେ ମନ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଗତକାଲି ବିଜେଡିରେ ଯୋଗ ଦେଇଥିବା ପ୍ରଭାସ ପାଣିଗ୍ରାହୀଙ୍କ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ସମସ୍ତଙ୍କର କିଛି ନା କିଛି ଆକାଂକ୍ଷା ଥାଏ, ହେଲେ ଦଳ ବିଭିନ୍ନ ମାନଦଣ୍ଡକୁ ସମୀକ୍ଷା କରିବା ପରେ ଟିକେଟ୍ ଘୋଷଣା କରିଥାଏ। ତେଣୁ ଆବେଦନ କରିଥିବା ଆଶାୟୀଙ୍କୁ ଦେଖି ଦଳ ଟିକେଟ୍ ଦେଇଥାଏ। ଏହାପରେ ଯାହା ଭିତରେ ଦଳର ନୀତି ଆଦର୍ଶ ଅଛି, ସେ କେବେ ହେଲେ ଦଳ ଛାଡ଼ିଯିବ ନାହିଁ। ଏହା ସତ୍ତ୍ୱେ ଯିଏ ସେଗୁଡ଼ିକୁ ମାନୁନାହିଁ, ସେଭଳି ଲୋକ ନ ରହିଲେ ଭଲ ବୋଲି କହିଛନ୍ତି।
ଶୁଣୁନ୍, ମୁଇଁ ମୋର ପୂର୍ବରେ ଆମର ମାନନୀୟ ଜିଲ୍ଲା ସଭାପତି ଆପଣଙ୍କୁ ଜଣାଇ ସାରିଛନ୍ ବିଜେପିର ସଂସ୍କାର ବାବଦରେ। ଆମର ପାର୍ଟି ଗୋଟେ କାଡର ବେସ୍ଡ ପାର୍ଟି ଅଛି ଆଉ କ୍ୟାଣ୍ଡିଡେଟ୍ ସିଲେକ୍ସନ ପ୍ରୋସେସ ଗୋଟେ ସାଧାରଣ ଜିନିଷ ନାହିଁ। ବହୁତ ଏକ୍ସହଷ୍ଟିଭ ଏକ୍ସରସାଇଜ ହେଉଛି କ୍ୟାଣ୍ଡିଡେଟ୍ ସିଲେକ୍ସନ ପାଇଁ। ଆଉ ମୁଇଁ ଇମିଡ଼ିଏଟଲି କହୁଛି, ପଙ୍କଜିନୀ ଜୀ, ଶ୍ରୀମତୀ ପଙ୍କଜିନୀ ପଣ୍ଡା ଆମର ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଅଛନ୍, ସଭାନେତ୍ରୀ, ଆଉ ତାଙ୍କର ବହୁତ ଅବଦାନ ଅଛି ମହିଳାମାନଙ୍କୁ ଜିଲ୍ଲାରେ ସଂଗଠିତ କରବାର ପାଇଁ। ତାଙ୍କର ସାଙ୍ଗେ ଆମର ପରିବାରର ପର୍ସନାଲ ରିଲେସନସିପ୍ ବି। ଆଉ ଏଇଟା ସ୍ୱାଭାବିକ, ସେ ଆଶାୟୀ ଥିଲେ ବଲାଙ୍ଗୀର ଆସେମ୍ବଲି ସିଟ୍ ପାଇଁ, ଯେବେ ସେ ଟିକେଟ୍ ନାଇଁ ପାଇଲେ ସେ ବି ଟିକେ ଅପସେଟ୍ ଥିଲେ, ପରନ୍ତୁ ଏବେ ସେ ଆପଣଙ୍କୁ ଜଣାଇଲେ କି ନିଜକୁ, ନିଜର ଇମୋସନ୍ସକୁ ସେ କଣ୍ଟ୍ରୋଲ କରି କରି ଫେର ସେ ଭାବିଲେ କି ଭାଇ, ପାର୍ଟି ସାଙ୍ଗେ ମୁଇଁ ରହିମି, ମୋର କଣ୍ଟ୍ରିବ୍ୟୁସନ ପାର୍ଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ଆମର ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଅନୁସାର ସେ କାମ କରବାକେ ଚାହୁଁଛନ୍ ଆଗାମୀ ଦିନରେ। ଆଉ ମୁଇଁ ତ welcome କରୁଛି, କାହିଁକି ମୋର ପାଇଁ ପଙ୍କଜିନୀ ଜୀଙ୍କର ରେଜିଗ୍ନେସନ ଗୋଟେ ପର୍ସନାଲ ଲସ୍ ବି ହେଇଥିଲା। ଆମେ ଗୁଡ୍ ଫ୍ରେଣ୍ଡସ୍ ବି ଅଛୁ, ଫ୍ୟାମିଲି ଫ୍ରେଣ୍ଡସ୍ ବି ଅଛୁ, ଆଉ ମୁଇଁ welcome କରୁଛି କି ସେ ମାଇଣ୍ଡ ଚେଞ୍ଜ କରିବେ।
ସବୁ ଅବଦାନ ଅଛି ଆଉ ତାଙ୍କର ପ୍ରେରଣାରେ ପ୍ରେରିତ ହେଇକରି ସବୁବେଳେ ଆମେ କାମ କରୁଛୁ। ତ ମୋର ଯେନ୍ ଗୋଟେ ଫିଲିଙ୍ଗସ୍, ମୁଁ ନିଜକେ ନିଜର ଭୁଲକେ ମୁଇଁ ସ୍ୱୀକାର କରୁଛେ। ଘରର କଥା ବାହାରକେ ନେଇ ଯିବାର କଥା। ମୁଇଁ ଯେନ୍ ଘରର କଥା ବାହାରକେ ନେଲି, ସେଥିଲାଗି ମୋତେ ବହୁତ ନିଜକେ ବି ଧିକ୍କାର ଲାଗୁଛି, ନାଇଁ ନେବାର ଉଚିତ। କିନ୍ତୁ ମୋତେ ଟିକେ ବିଚଳିତ ଲାଗିଥିଲା। ଆଉ ଯେହେତୁ ମହିଳା ରିଜର୍ଭେସନ୍ ବିଲ୍ ପାସ୍ କରିଛନ୍, ଯଦିଓ ଲାଗୁ ନାଇଁ ହେବାର୍ ଥାଏ ମୋଦିଜୀ, ମୋର ବି ଆଶା ଥିଲା। ମୁଇଁ ନାଇଁ କହିବାର୍ ଯେ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ ସେ ଯୋଗ୍ୟ ନୁହେଁ କି ତାଙ୍କୁ ମୁଇଁ ସପୋର୍ଟ ନାଇଁ କରେ କି ତାଙ୍କୁ ମୁଇଁ ନିଜର ଜଣେ ପରିବାରର ଜଣେ ନାଇଁ ଭାବବାର୍, ମୁଇଁ ତାଙ୍କୁ ମୋର୍ ପୁତ୍ରବତ୍ ପ୍ରେମ କରୁଛେ। କିନ୍ତୁ ମୋର ଗୋଟେ ଫିଲିଙ୍ଗସଟେ ଆସିଲା ଆଉ ମୁଁ ରିଜାଇନ୍ କରିଥିଲି। କିନ୍ତୁ ମୋର୍ ଯେନ୍ମାନେ ଷ୍ଟେଟ୍ରେ ଆମର ଯେନ୍ ଲିଡର୍ସ ଅଛନ୍, ପ୍ଲସ୍ ମୋର୍ ଇମିଡ଼ିଏଟ୍ ଲିଡର ମ୍ୟାଡ଼ାମ୍ ଆମର ତାମାନେ ମହାରାଣୀ ସାହେବ ହେଲେ କି ଆମର ଜିଲ୍ଲା ସଭାପତି ଆମର ଶିବାଜୀ ଭାଇ ହେଲେ, ଏମାନେ ବିଲକୁଲ କିଏ ବି ଆକ୍ସେପ୍ଟ ହିଁ ନାଇଁ କଲେ। ଆଉ ସେଥିଲାଗି ମୁଇଁ ଗର୍ବିତ ଆଉ ମୁଇଁ ବହୁତ ଖୁସି ଯେ ପାର୍ଟି ବି ମୋତେ, ମୁଇଁ ଯେତେ ଚାହୁଁଛେ, ମୋତେ ଦରକାର କରୁଛେ। ମୁଇଁ ବି ମୋର୍ ପାର୍ଟିକେ ଏତ୍କି ଚାହୁଁଛେ। ଆଉ ପାର୍ଟି ଛାଡ଼ିକରି ଯିବାଟା କେବେ ବି ନାଇଁ ହେଇପାରେ। जाऊँ तो जाऊँ कहाँ, जाऊँ तो जाऊँ कहाँ, जीना यहाँ मरना यहाँ, इसके सिवा जाना कहाँ।
ପରିସ୍ଥିତି ସାରା ରାଜ୍ୟରେ, ସାରା ରାଜ୍ୟ ନୁହଁ, ସାରା ଦେଶରେ ଦେଖୁଥିବେ ଆପଣ। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ଆଶା ଆଉ ଆକାଂକ୍ଷା ଥାଏ। ତ ସ୍ୱାଭାବିକ ଭାବରେ ପାର୍ଟି ନିଷ୍ପତ୍ତି ନିଏ ବିଭିନ୍ନ ଗୁଡ଼ାକ, ତାଙ୍କର ସର୍ଭେ ହେଲା କିମ୍ବା ଅନ୍ୟାନ୍ୟ ସାଙ୍ଗଠନିକ ଦକ୍ଷତା ହେଲା, ତାପରେ ତାଙ୍କର କେଉଁ ପ୍ରକାର ଢଙ୍ଗରେ ଆକ୍ସେପ୍ଟାନ୍ସ ଅଛି ଅଞ୍ଚଳରେ, ଏସବୁକୁ ଆନାଲିସିସ୍ କଲା ପରେ ଟିକଟ ଦିଆଯାଏ।
ତ ଯେଉଁ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ଆପ୍ଲିକେସନ୍ କରିଥାନ୍ତି, ସେ ଭିତରୁ ଦଳ ନିଷ୍ପତ୍ତି ନେଇଥାଏ ସବୁ ଜିନିଷକୁ ଆଖି ଆଗରେ ରଖିକରି କିଏ ସବୁଠୁ ଗ୍ରହଣୀୟ ନେତାଟିଏ ଏବଂ କାହାକୁ ସାଂଗଠନିକ ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ସମସ୍ତ ଦୃଷ୍ଟିକୋଣରୁ ଚିନ୍ତା କରି ତା ଦଳ ଟିକଟ ଦିଏ। ତ ସେଥିରେ କିଛି ଲୋକଙ୍କର ମନ ଦୁଃଖ ହୁଏ, ଯେଉଁମାନେ ଚାହୁଁଥାନ୍ତି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବା ପାଇଁ। ତ ସ୍ୱାଭାବିକ ଭାବରେ ଏଭଳିଆ ନିଷ୍ପତ୍ତି ନିଅନ୍ତି ଯେମିତି ପଙ୍କଜ ଇରାନୀ ନେଇଥିଲେ। ପଙ୍କଜ ଇରାନୀ ଆଜି ତାଙ୍କର କଥାକୁ ସେ ବୁଝିଛନ୍ତି, କାରଣ ଦଳ ହେଉଛି ସର୍ବୋପରି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସବୁବେଳେ କହୁ କି nation first, party second and self last. ଯେତେବେଳେ ଆମେ ଏଇ କଥା କହୁଛୁ, ଏଇ ଆଇଡ଼ିଓଲୋଜିରେ କାମ କରୁଛୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଯାହା ମନ ଭିତରେ ଆଇଡ଼ିଓଲୋଜି ଅଛି, ନୀତି ଆଦର୍ଶ ଅଛି, ସେ ଦଳ ଛାଡ଼ିକି ଯିବ ନାହିଁ। କାରଣ ଟିକଟ ପାଇବା, ଏମଏଲଏ ହେବା ଗୋଟେ ନିଜର ସେଲ୍ଫ ବିଷୟ। ଯଦି ଦଳକୁ ସେ କ୍ଷତି ପହଞ୍ଚେଇ ଯଦି ଯେଉଁମାନେ ଯାଇଛନ୍ତି, ସେଭଳିଆ ଲୋକ ଆମ ଆଦର୍ଶରେ କେବେ ବି ନଥିଲେ। କେବଳ ଢୋଙ୍ଗ ଥିଲା ତାଙ୍କର କି ଆମେ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା, ଆମେ ବହୁତ କାମ କରୁଛୁ। ଠିକ୍ ଅଛି, ଆମେ ମନା କରୁନାହୁଁ, ହେଇଥାଇପାରେ। ବଟ୍ ଯେଉଁ ମୂଳ ବିଷୟ ଅଛି, ମୂଳ ତତ୍ତ୍ୱ ଅଛି ଭାରତୀୟ ଜନତା ପାର୍ଟିର କି ସର୍ବୋପରି ରାଷ୍ଟ୍ର, ତାପରେ ନିଜର ଦଳ, ତାପରେ ଯାଇ ନିଜେ। ତ ନିଜ ପାଇଁ ଯଦି ସେ ଦଳକୁ ଛାଡ଼ି ଦେଉଛନ୍ତି, ସେଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଦଳ ପ୍ରତି ତାଙ୍କର କେତେ ନିଷ୍ଠା ଥିଲା। ତ ସେଭଳିଆ ବ୍ୟକ୍ତିତ୍ୱ ମୋ ମତରେ ନ ରହିଲେ ଭଲ। କାରଣ ଯିଏ ନୀତି ଆଦର୍ଶ ନିଷ୍ଠା ଦଳର ମାନୁନାହିଁ, ସେଭଳିଆ ଲୋକଙ୍କର, ଆମେ ତ କ୍ୟାଡର ବେସ୍ ପାର୍ଟି, ଆମ କ୍ୟାଡରରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।